ରାୟଗଡା ଜିଲ୍ଲା ଅଖିଳ ଭାରତୀୟ ଆଶା କର୍ମଚାରୀ ମହାସଂଘର ନିଷ୍ପତ୍ତି କ୍ରମେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବି ପ୍ରଦାନ କରିଛନ୍ତି। ରାୟଗଡା ଗାନ୍ଧୀ ପାର୍କଠାରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଶହ ଶହ ସଂଖ୍ୟାରେ ଆଜି ଆଶାକର୍ମୀମାନେ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସ, ବିଏମ୍ଏସ୍ର ରାଜ୍ୟ ଓ କେନ୍ଦ୍ର କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ଲେଙ୍କା, ରାଜ୍ୟ ଆଶାକର୍ମୀ ସଂଘର ଉପସଭାପତି ମମତା ବିଶ୍ୱାଳ, ଆଶାକର୍ମୀ ଜିଲ୍ଲା ସଭାପତି ତମଲା ସାହୁକାର, ଜିଲ୍ଲା ସମ୍ପାଦିକା ଗୀତାଞ୍ଜଳି ହିଆଲ, ଉପସଭାପତି ନିର୍ମଳା ମାଣ୍ଡାଙ୍ଗି, କୋଷାଧ୍ୟକ୍ଷ ପୁଷ୍ପଲତା ବେହୁରା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ପ୍ରତ୍ୟେକ ବ୍ଲକ ସଭାପତି ଓ କୋଷାଧ୍ୟକ୍ଷ ପଦଯାତ୍ରାରେ ସାମିଲ ହୋଇ ସରକାରଙ୍କ ନିକଟରେ ନିଜ ଦାବି ଉପସ୍ଥାପନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ଆଶାକର୍ମୀକୁ ମାସିକ 18,000 ଟଙ୍କା ଦରମା, ଇଏସ୍ଆଇ ଓ ଇପିଏଫ୍ଓ ସ୍କିମ୍ରେ ଅନ୍ତର୍ଭୁକ୍ତ କରିବା, ପ୍ରତ୍ୟେକ ପିଏଚ୍ସି ଓ ସିଏଚ୍ସିରେ ଆଶା ଗୃହ ନିର୍ମାଣ, ଯୋଗ୍ୟତା ଭିତ୍ତିରେ ଆଶାକର୍ମୀମାନଙ୍କୁ ଏଏନ୍ଏମ୍ ପଦବୀ ଦିଆଯାଉ, ବର୍ଷକୁ ଦୁଇ ଯୋଡ଼ି ଡ୍ରେସ୍, ରିପୋର୍ଟ ସମ୍ପାଦନ ପାଇଁ ରେଜିଷ୍ଟର ପ୍ରଦାନ, ମୃତ୍ୟୁ ସହାୟତା ରାଶି 10 ଲକ୍ଷ ପ୍ରଦାନ, ଅବସର ସମୟରେ 10 ଲକ୍ଷ ଟଙ୍କା ଏବଂ ମାସିକ 5000 ଟଙ୍କା ପ୍ରଦାନ, କାର୍ଯ୍ୟ ସମ୍ପାଦନ ପାଇଁ 5G mobile ଓ ଲ୍ୟାପଟପ୍ ପ୍ରଦାନ କରାଯିବା ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପଦଯାତ୍ରାରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ପାଇଁ ଟାଉନ ଥାନା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୋ ନାଁ ହେଉଛି ଗୀତାଞ୍ଜଳି ହିଆଲ। ମୁଁ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାୟଗଡ଼ା ଜିଲ୍ଲାର ସମ୍ପାଦିକା। କେନ୍ଦ୍ରର ନିଷ୍ପତ୍ତି କ୍ରମେ ଅଲ୍ ଇଣ୍ଡିଆ ଲେଭଲରେ ଆମର ନିଷ୍ପତ୍ତି ନିଆହେଇଛି। ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଅଲ୍ ଇଣ୍ଡିଆ ଲେଭଲରେ ଆମେ 9 ଦଫା ଦାବି ନେଇକି ସରକାରଙ୍କୁ ଆମେ ଦେବା ପାଇଁ ଆଜି ଆସିଅଛୁ। ଦାବି ହେଉଛି, ଆଶାକର୍ମୀକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆଶାକର୍ମୀମାନଙ୍କୁ ମାସିକ 18,000 ବେତନ ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କର ଇପିଏଫ୍ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରାଯାଉ, ଆଶାକର୍ମୀର ଦୁର୍ଘଟଣା ଜନିତ ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଆଶାକର୍ମୀ ଅବସର ସମୟରେ ପ୍ରତ୍ୟେକ ମାସରେ ପେନସନ ବାବଦକୁ 5000 ଟଙ୍କା, ଅବସରକାଳୀନ 10 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ପିଏଚସି ସିଏଚସିରେ ଆଶା ଗୃହ ନିର୍ମାଣ କରିବେ, ଆଶାକର୍ମୀମାନେ କାର୍ଯ୍ୟ ସମ୍ପାଦନ ନିମନ୍ତେ 5G mobile ଯୋଗାଇ ଦେବା ନିମନ୍ତେ।
ଆଚ୍ଛା, ଯଦି ବା ଆପଣଙ୍କର ଏ ଯୋଉ ଦାବି ସରକାର ଯେହେତୁ ଆପଣମାନେ ଦୀର୍ଘ ଦିନରୁ ଦାବି କରି ଆସୁଛନ୍ତି, କିନ୍ତୁ ସରକାର ଶୁଣୁନାହାନ୍ତି, ବର୍ତ୍ତମାନ ଏ ଯୋଉ ଦାବିଟାକୁ ନ ଶୁଣିଲେ ଆପଣମାନେ ଆଗକୁ କଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଅଲ୍ ଇଣ୍ଡିଆ ଲେଭେଲରେ ଆମେ ନିଷ୍ପତ୍ତି ନେଇଛୁ। ଆଉ ଡବଲ ଇଞ୍ଜିନ ସରକାର, ଯାହାକି ଲୋକଙ୍କର ସରକାର ବୋଲି ଯୋଉ ସରକାରଙ୍କୁ ଆମେ କହୁଛୁ, ଆଉ ସେ ସରକାର ନିଶ୍ଚିତ ଭାବରେ ଆମମାନଙ୍କର ଦାବିକୁ ପୂରଣ କରିବେ ବୋଲି ଆଶା ଅଛି। ଯଦି ଶୁଣୁନାହାନ୍ତି, ଆମମାନଙ୍କର ଦାବିକୁ ପୂରଣ କରୁନାହାନ୍ତି, ତାହେଲେ ବାଧ୍ୟ ଏଇ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପୁଣି ଅଲ୍ ଇଣ୍ଡିଆ ଭାରତୀୟ ମଜଦୁର ସଂଘ ଦ୍ୱାରା ସଂଲଗ୍ନ ସମସ୍ତ ଆଶାକର୍ମୀ ମାନେ ରାଜରାସ୍ତା ପୁଣି ଥରେ ଓହ୍ଲେଇ ଆମମାନଙ୍କର ଷ୍ଟ୍ରାଇକକୁ ଆମେ ରଖିବା ପାଇଁ ବାଧ୍ୟ ହେବୁ।
ଆପଣଙ୍କର ଆଶାକର୍ମୀ ମାନେ ମେଡିକାଲକୁ ବିଭିନ୍ନ ପେସେଣ୍ଟ ନେଇକି ଆସୁଛନ୍ତି, କିନ୍ତୁ ଯୋଉ ମେଡିକାଲ କର୍ମଚାରୀ ମାନେ ଆପଣମାନଙ୍କୁ ଯେଉଁଭଳିଆ ଦୁର୍ବ୍ୟବହାର ଦେଖାଉଛନ୍ତି, ଏ ବିଷୟରେ ଆପଣ କଣ କହିବେ, ଯେହେତୁ ସେବା ନେଇଥିଲେ?
ନିଶ୍ଚିତ ଭାବରେ ସଫେଇ କର୍ମଚାରୀ ଟୁ ମେଡିକାଲ ଡକ୍ଟର ପର୍ଯ୍ୟନ୍ତ ଅନେକ ଦୁର୍ବ୍ୟବହାର ଆଶାକର୍ମୀ ମାନଙ୍କ ଠାରୁ କରାହଉଛି। ଗୋଟେ ଗ୍ରାସରୁଟ ଲେଭେଲରେ ଦେଖିବା ପାଇଁ ଗଲେ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ଯଦି କମେଇବା ପାଇଁ ମୁଖ୍ୟ ଭୂମିକା ଅଛି, ପୁଣି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଜଣଙ୍କର ଭୂମିକା ଅଛି, ସେ ହେଉଛି ଆଶାକର୍ମୀ, ପ୍ରଥମ ଆଗ ଧାଡ଼ିର କର୍ମଚାରୀ। ଆଉ ତାଙ୍କୁ ଯଦି ଗୋଟେ ମେଡିକାଲର କର୍ମଚାରୀ ମାନେ ଦୁର୍ବ୍ୟବହାର କରୁଛନ୍ତି, ତାହା ହେଉଛି ମାନେ ଗୋଟେ ନିନ୍ଦନୀୟ ବିଷୟ ଅଟେ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ଜରିଆରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହାକୁ ଆମେ ମଧ୍ୟ ଜଣେଇବା ପାଇଁ ଚାହୁଁଛୁ। ଏଇ ବିଷୟରେ ମଧ୍ୟ ସେ ନିଶ୍ଚିତ ଭାବରେ ଆକ୍ସନ ନେବେ ବୋଲି ଆମେ ବାଧ୍ୟ ହଉଛୁ।
ସଂଘର ଉପସଭାପତି, ମୋ ନାଁ ହେଲା ମମତା ବିଶ୍ୱାଳ। ଧର୍ମଘଟ ମାନେ ଯେତେବେଳେ ଆଗ ସରକାର ଥିଲା ଆମେ କରିଥିଲୁ, ଫେର ଏବେ ନୂଆ ସରକାର ଆସିଲା, ଆମେ 2 ବର୍ଷ ହେଲା ଆମକୁ କିଛି ଦବ ବୋଲି ଆମେ ଆଶା ରଖିକି କରି ଆସୁଛୁ। ଆମର କେନ୍ଦ୍ରର ନିଷ୍ପତ୍ତି ଅନୁସାରେ ଆମର ହେଇସାରିଲାଣି ସାରା ରାଜ୍ୟରେ ବି ଆମର ଆନ୍ଦୋଳନ। ଯେହେତୁ ଆମ ଓଡ଼ିଶା ରାଜ୍ୟରେ ଥିଲା, ଆମର ରାଜ୍ୟ ଆନ୍ଦୋଳନ ଥିଲା, ତାକୁ ଯେହେତୁ ଆମର ଯୋଉ ଏବେ ଆଗକୁ ଅଛି ଯୋଉ ଇଏ ମାନେ ଇଲେକ୍ସନ, ସେଇ ଇଲେକ୍ସନ ଯୋଗୁଁ ଆମେ ଟିକେ ବନ୍ଦ କରି ଆମ ଜିଲ୍ଲାରେ ଆମେ ଆନ୍ଦୋଳନ କଲୁ। ଯେହେତୁ ଆମର ଆଶାକର୍ମୀମାନେ ଯେତେ କଷ୍ଟ ପଡୁଛନ୍ତି, ତାର ପ୍ରାପ୍ୟ କିଛି ପାଉନାହାନ୍ତି, 18,000 ମାସିକ ଦରମା ଏବଂ ତାଙ୍କର ଯୋଉ 60 ବର୍ଷ ହେଲା ପରେ ଯୋଉ ତାଙ୍କୁ ବାହାର କରୁଛନ୍ତି, ତାର 5-10 ଲକ୍ଷ ଟଙ୍କା ମାଗିଛୁ। ତା ବାଦେ ତାର ମାସିକ ପେନସନ ଭତ୍ତା ଆକାରରେ ମାଗିଛୁ।
ତା ବାଦେ ଆମର ଯୋଉ ଜିଲ୍ଲାରେ ବି ଆମର ଯୋଉ ଭଳିଆ ଘଟଣା ଯାହା ଘଟୁଛି, ପ୍ରତ୍ୟେକ PHCSରେ ଆମର ଆଶା ଗୃହ ମାଗିଛୁ। ତାପରେ ଆମର ଯୋଉ ଡାକ୍ତରମାନଙ୍କ ଭିତରେ ଯୋଉ ଚାଲିଛି, ସେ ଭିତରେ ଆମେ ବି ଛନ୍ଦି ହଉଛୁ। ତ ସେମାନେ ଯେମିତି ଆଗକୁ ସୁଧୁରି ଯାଆନ୍ତୁ, ଯେହେତୁ ଏଥିରେ ବଳି ପଡୁଛନ୍ତି କେବଳ ମାନେ ସାମାଜିକ ଲୋକମାନେ, ତ ସେ ଲୋକମାନଙ୍କ ପ୍ରତି ବି ଆମର ବହୁତ ମାନେ ଦୁଃଖ ବିଷୟ। ଆମେ ଯେହେତୁ ଗାଁ ଗହଳିରୁ ଆଣୁଛୁ ଏତେ ବଣ ପାହାଡ଼ ଦେଇକିରି, ଶେଷରେ ଆମେ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ରୋକିବା ପାଇଁ ଯୋଉ ସରକାର ଆମକୁ ଯୋଉ କାମଟା ଦେଇଥିଲା, ସେଥିରେ ଆମେ ଆଗକୁ ମାନେ କେତେ ଉନ୍ନତିରେ ଯାଇପାରିବୁ, ସେଥିରେ ଆମକୁ ଦୁଃଖିତ ଲାଗୁଛି। ଯେହେତୁ ଡାକ୍ତରମାନେ ଝାଡୁ କଲାଠୁ କର୍ମଚାରୀଠୁ ଡାକ୍ତର ପର୍ଯ୍ୟନ୍ତ ଆମକୁ ନାଲି ଆଖି ଦେଖାଉଛନ୍ତି, ସେମାନଙ୍କ ଦାଉରୁ କେମିତି ରକ୍ଷା ପାଇବୁ, ଏଥିଯୋଗୁଁ ଆମେ ଆଜି ଗଣଧାରଣାରେ ଯେହେତୁ ଆମ ଆଶାକର୍ମୀକି ଧରିକି ଆମେ ଜିଲ୍ଲାରେ ଗୋଟେ ଧାରଣା ଦେଇଛୁ। ଇଏ ଯଦି ଆମର ସଫଳ ନ ହୁଏ, କଲେକ୍ଟର ସାର୍ ଯଦି ଆମର ସଫଳ ନ କରନ୍ତି, ତାହେଲେ ଆଗାମୀ ଭବିଷ୍ୟତକୁ ଆମେ ଆନ୍ଦୋଳନ ବସିକି ସ୍ଥାୟୀ ନିଯୁକ୍ତି ଆନ୍ଦୋଳନ କରିବୁ ବୋଲି ନିଷ୍ପତ୍ତି ନେଇଯାଉଛୁ।